ସାରା ବିଶ୍ୱରେ ବିମାନ ଦୁର୍ଘଟଣାର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଏବେ ଚିନ୍ତାର ବିଷୟ। ଯଦି ଇତିହାସ ଉପରେ ଆମେ ନଜର ପକାଇବା, ଗତ 5ରୁ 6 ବର୍ଷ ଭିତରେ, ଅର୍ଥାତ୍ 2017ରୁ 2023-24 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ରିପୋର୍ଟ କହୁଛି ଯେ ସାରା ବିଶ୍ୱରେ 813ଟି ବିମାନ ଦୁର୍ଘଟଣା ଘଟିଛି। ଆଉ ତା ଭିତରୁ ଅଧିକାଂଶ ବିମାନ ଦୁର୍ଘଟଣା କେବଳ ଲ୍ୟାଣ୍ଡିଂ ସମୟରେ ଘଟିଛି। ବିମାନଟି ଲ୍ୟାଣ୍ଡିଂ କରିବାକୁ ଯାଉଥିବା ସମୟରେ ଅନେକ ବିମାନ ଦୁର୍ଘଟଣା ଘଟୁଛି ଏବଂ ଉଡ଼ାଣ ଭରିବା ସମୟରେ ଯେତିକି ଦୁର୍ଘଟଣା, ତାଠାରୁ ଅଧିକ ହେଉଛି ବିମାନ ଲ୍ୟାଣ୍ଡିଂ କରିବା ସମୟରେ। ଯେମିତିକି ଗୋଟିଏ ତଥ୍ୟ କହୁଛି ଯେ 261ରୁ ଅଧିକ ଘଟଣାବଳୀ କେବଳ ଘଟିଛି ଲ୍ୟାଣ୍ଡିଂ ସମୟରେ ଏବଂ 212ଟି ଘଟଣା ଉଡ଼ାଣ ଭରିବା ସମୟରେ। ତେଣୁ ଇଏ ଯେଉଁ 813ଟି ଘଟଣା ଇଏ ଗତ 4ରୁ 5 ବର୍ଷ ଭିତରେ ସାମ୍ନାକୁ ଆସିଛି, ଚିନ୍ତା ନିଶ୍ଚିତ ଭାବରେ ସୃଷ୍ଟି କରିଛି। ତା ଭିତରେ ଭାରତର ସଂଖ୍ୟା ରହିଛି 14ଟି। ଆଉ ଏଇ ଭାରତର ସଂଖ୍ୟା ଯେତେବେଳେ ଆମେ କହୁଛନ୍ତି 14ଟି, ଅର୍ଥାତ୍ 14ଟି ବିମାନ କ୍ରାସ୍ ଘଟଣା ଭାରତରେ ଦେଖିବା ପାଇଁ ମିଳିଛି। ତା ଭିତରେ ଏମିତି ଇତିହାସ ଉପରେ ଆମେ ନଜର ପକାଇବା, ଯେଉଁଠିକି ଭାରତ ଅନେକ ଚର୍ଚ୍ଚିତ ରାଜନେତାଙ୍କୁ ହରାଇଛି। ଏବଂ ଆଜିର ଏଇ ଯେତେବେଳେ ଘଟଣା ଆମେ କହୁଛନ୍ତି ଯେ ଅଜିତ ପାୱାରଙ୍କର ମୃତ୍ୟୁ ସେ ବିମାନ ଦୁର୍ଘଟଣାରେ ଘଟିଛି, ସେମିତି ଅନେକ ରାଜନେତାଙ୍କର ମଧ୍ୟ ମୃତ୍ୟୁ ହୋଇଛି ବିମାନ ଦୁର୍ଘଟଣାରେ। ତେବେ ଆମେ ସେ ଇତିହାସର ଫର୍ଦ୍ଦକୁ ଟିକେ ଲେଉଟେଇବା ଆଉ ସେ ପୁରୁଣା ଛବିକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ମନେ ପକାଇ ପାରିବେ ସେ ଦିନର ସବୁ ଭୟଙ୍କର ଦୁର୍ଘଟଣା ଗୁଡ଼ିକୁ। ଆଉ ପ୍ରଥମ ଦୁର୍ଘଟଣାର ଯେତେବେଳେ ଆମେ ଚିତ୍ର ଦେଖିବା, ସେଇ ନାଁଟି ସାମ୍ନାକୁ ଆସିବ ସଞ୍ଜୟ ଗାନ୍ଧୀ, ଯିଏ ହେଉଛନ୍ତି କଂଗ୍ରେସର ଜଣେ ସେତେବେଳେ ଚର୍ଚ୍ଚିତ ନେତା ଥିଲେ। 1970 ବେଳକୁ ତାଙ୍କର ନାଁ ବେଶ ଚର୍ଚ୍ଚାର ପରିସର ଭିତରେ ଥାଏ ଏବଂ ସେ ହେଉଛନ୍ତି ଭାରତର ଆଇରନ୍ ଲେଡିଙ୍କ ପୁଅ, ଅର୍ଥାତ୍ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀ। ତାଙ୍କର ଯେତେବେଳେ ବିମାନ ଦୁର୍ଘଟଣା ଘଟିଲା, ଏ ବିମାନ ଦୁର୍ଘଟଣାକୁ ନେଇକି ମଧ୍ୟ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ଆଉ ଏ ଦୁର୍ଘଟଣାଟି ଘଟିଥିଲା ଜୁନ୍ 23, 1980 ମସିହାରେ ଘଟିଥିଲା। ଆଉ ସେତେବେଳେ ମଧ୍ୟ ତାଙ୍କର ମୃତ୍ୟୁକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହୋଇଥିଲା, ଦୁଃଖ ପ୍ରକାଶ କରିଥିଲା ସାରା ଭାରତବର୍ଷ ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁକୁ ନେଇକି। ଏ ଦୁର୍ଘଟଣାଟି ମହାରାଷ୍ଟ୍ରର ମୁମ୍ବ୍ରା ଅଞ୍ଚଳରେ ଘଟିଥିଲା ଏବଂ ସେତେବେଳେ ଯଦି ଆପଣ ଦେଖିବେ, ତାହେଲେ ଗୋଟିଏ ବଡ଼ ପ୍ରଭାବ ଭାରତର ଏଇ ଜାତୀୟ ରାଜନୀତିରେ ଦେଖିବା ପାଇଁ ମିଳିଥିଲା ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ପରେ ଏବଂ କ୍ଷମତା ଗତିଶୀଳକୁ ପୁନଃ ଆକୃତି ମଧ୍ୟ ଦିଆଯାଇଥିଲା। ତେବେ ଇଏ ଗୋଟିଏ ଘଟଣାବଳୀ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଆଉ ଯଦି ପରବର୍ତ୍ତୀ ଆମେ ଆଉ ଗୋଟିଏ ଘଟଣାବଳୀ ଦେଖିବା, ତାହେଲେ ନାଁ ଆସିବ ମାଧବ ରାଓ ସିନ୍ଧିଆ, ଯିଏ ହେଉଛନ୍ତି କଂଗ୍ରେସର ନେତା ସେତେବେଳେ ରହିଥିଲେ ଏବଂ 2001 ମସିହାରେ ଏହି ବିମାନ ଦୁର୍ଘଟଣା ଘଟିଥିଲା, ସେଥିରେ ତାଙ୍କର ମୃତ୍ୟୁ ଥିଲା। ଏବଂ ମାଧବ ରାଓ ସିନ୍ଧିଆ ହେଉଛନ୍ତି ବର୍ତ୍ତମାନର ଯିଏ ମନ୍ତ୍ରୀ ରହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବାପା ଏବଂ କଂଗ୍ରେସ ପରିବାର ସହିତ ତାଙ୍କର ମଧ୍ୟ ବେଶ ଭଲ ସମ୍ପର୍କ ରହିଥିଲା। ସେ ମଧ୍ୟ ଜଣେ ଟାଣୁଆ ନେତା ଥିଲେ ଏବଂ ଜଣେ ମିଷ୍ଟଭାଷୀ ଲୋକ ମଧ୍ୟ ଥିଲେ। ତାଙ୍କର ବ୍ୟକ୍ତିତ୍ୱକୁ ନେଇକି ସବୁ ସମୟରେ ଚର୍ଚ୍ଚା ହୋଇଥାଏ ଏବଂ ତାଙ୍କର ମୃତ୍ୟୁ ମଧ୍ୟ ସମାନ ଧରଣର ବିମାନ ଦୁର୍ଘଟଣାରେ ହୋଇଥିଲା। ଆଉ ବିମାନ ଦୁର୍ଘଟଣା ଅନେକ ସମୟରେ କାରଣ ମଧ୍ୟ ଯେତେବେଳେ ଖୋଜାଯାଇଛି, କାରଣ ଆସିଛି ପାଗ ଖରାପ ପାଗ କାରଣରୁ, ଆଉ ଅନେକ ସମୟରେ କାରଣ ଆସିଛି ଇଞ୍ଜିନ୍ ତ୍ରୁଟି କାରଣରୁ ମଧ୍ୟ ଏ ବିମାନ ଦୁର୍ଘଟଣା ଘଟିଥିଲା। ଏବଂ ଆମେ ଯେତେବେଳେ ମାଧବରାଓ ସିନ୍ଧିଆଙ୍କ କଥା କହୁଛନ୍ତି, ଏ ଘଟଣାଟି ଘଟିଥିଲା ସେପ୍ଟେମ୍ବର 30, 2001ରେ ଏବଂ ସେତେବେଳେ ଯେଉଁ ବିଚକ୍ରାଫ୍ଟ C-90 aircraft ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମୈନପୁର, ଉତ୍ତରପ୍ରଦେଶର ମୈନପୁରରେ ଦୁର୍ଘଟଣାଟି ଘଟିଥିଲା। ଆଉ ସେତେବେଳେ ମଧ୍ୟ ତାଙ୍କର ମୃତ୍ୟୁ ଏ ବିମାନ ଦୁର୍ଘଟଣାରେ ହେବାକୁ ନେଇକି ସାରା ଦେଶ ମଧ୍ୟ ଶୋକ ପ୍ରକାଶ କରିଥିଲା। ଆଉ ଜଣେ ଆମେ ରାଜନେତାଙ୍କ ସମ୍ପର୍କରେ ଜାଣିବା, ଯିଏ ହେଉଛନ୍ତି ଜିଏମସି ବାଲାଯୋଗୀ, ପୂର୍ବତନ ବାଚସ୍ପତି ଏବଂ ଲୋକସଭାର ସ୍ପିକର ରହିଥିଲେ। 2002 ମସିହାରେ ସେ ମଧ୍ୟ ଗୋଟିଏ ବିମାନ ଦୁର୍ଘଟଣାର ଶିକାର ହେଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହେଲା। ଭାରତବର୍ଷ ଅନେକ ସମୟରେ ଏଭଳି ବିମାନ ଦୁର୍ଘଟଣାରେ ଅନେକ ବ୍ୟକ୍ତିତ୍ୱଙ୍କୁ ହରାଇଛି। ସିଏ ହେଉଛନ୍ତି ସେଇ ରାଜନେତାଙ୍କ ଭିତରୁ ଜଣେ ଯାହାଙ୍କୁ ଭାରତ ହରାଇଛି। ଏବଂ ଯଦି ଆମେ ଜିଏମସି ବାଲାଯୋଗୀଙ୍କ ସମ୍ପର୍କରେ କହିବା, ଇଏ ହେଉଛନ୍ତି ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଥିଲେ ଏବଂ ଜଣେ ମେଳାପୀ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କର ମୃତ୍ୟୁ ମଧ୍ୟ ବିମାନ ଦୁର୍ଘଟଣାରେ ହୋଇଛି। ଆଉ ଏଇ ମାର୍ଚ୍ଚ 3, 2002ରେ ଘଟଣା ଘଟିଥିଲା, ଯାହାକି ସମସ୍ତଙ୍କୁ ଚକିତ କରିଥିଲା ଏହି ବିମାନ ଦୁର୍ଘଟଣା। ଏବଂ ସେ କୃଷ୍ଣା ଜିଲ୍ଲା କୁହାଯାଏ, ଆନ୍ଧ୍ରପ୍ରଦେଶର ଯେଉଁ କୃଷ୍ଣା ଜିଲ୍ଲା ରହିଛି, ସେଇ ସ୍ଥାନରେ ହିଁ ବିମାନ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ପରବର୍ତ୍ତୀ ଆମେ ରାଜନେତାଙ୍କ କଥା କହିବା, ଓମ୍ ପ୍ରକାଶ ଜିନ୍ଦଲ, ଯିଏକି ଜଣେ ରାଜନେତା ଏବଂ ତାଙ୍କର ମଧ୍ୟ ଖୁବ୍ ଦବଦବା ରହିଥିଲା।
ରାଜନୀତିରେ 2005 ମସିହାରେ ତାଙ୍କର ମୃତ୍ୟୁ ନେଇ ଖବର ଆସିଥିଲା। ସେ ମଧ୍ୟ ଗୋଟେ ସମାନ ଧରଣର ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାଙ୍କ କଥା ଯଦି ଆପଣ ଦେଖିବେ, ତାହେଲେ ସେ ଇଣ୍ଡଷ୍ଟ୍ରିଆଲିଷ୍ଟରୁ ପଲିଟିସିଆନ ହେଇଥିଲେ ଏବଂ ତାପରେ ସେ ଖୁବ୍ ଚର୍ଚ୍ଚାରେ ରହିଥିଲେ। ଆଉ ଇଏ ହରିୟାଣାରେ ମଧ୍ୟ ଯେତେବେଳେ ରାଜନେତା ଭାବରେ ରାଜନୀତିରେ ପାଦ ଦେଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଓମ୍ ପ୍ରକାଶ ଜିନ୍ଦଲକୁ ନେଇକି ବହୁତ ଚର୍ଚ୍ଚା ହୋଇଥିଲା। ଇଏ ଘଟଣାଟି ମାର୍ଚ୍ଚ 3, 2005ରେ ଘଟିଥିଲା। ମାର୍ଚ୍ଚ 3 ତାରିଖକୁ ମଧ୍ୟ ଏବେ ବି ହରିୟାଣାବାସୀ ମଧ୍ୟ ଭୁଲି ପାରନ୍ତି ନାହିଁ, ଯେତେବେଳେ ଏ ବିମାନ ଦୁର୍ଘଟଣା ସାମ୍ନାକୁ ଆସିଥିଲା। ଇଏ ବିମାନ ଦୁର୍ଘଟଣାଟି ଘଟିଥିଲା ଉତ୍ତରପ୍ରଦେଶରେ ହିଁ ଘଟିଥିଲା। ଉତ୍ତରପ୍ରଦେଶର ସାହାରାନପୁର ଅଞ୍ଚଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ କି ତାଙ୍କର ମଧ୍ୟ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସେହିପରି ଭାବରେ ଯଦି ଆପଣ ଦେଖିବେ, ୱାଇଏସ୍ ରାଜଶେଖର ରେଡ୍ଡି, ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆନ୍ଧ୍ରର ପୂର୍ବତନ ସିଏମ୍, ଯାହାଙ୍କର 2009 ମସିହାରେ ଗୋଟିଏ ବିମାନ ଦୁର୍ଘଟଣାର ସେ ମଧ୍ୟ ଶିକାର ହେଲେ, ଆଉ ସେ ସମୟରେ ମଧ୍ୟ ତାଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏବଂ ୱାଇଏସ୍ ରାଜଶେଖର ରେଡ୍ଡି ହେଉଛନ୍ତି ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡିଙ୍କ ବାପା, ଏବଂ ତାଙ୍କ ଯେତେବେଳେ ଏ ବିମାନ ଦୁର୍ଘଟଣାରେ ମୃତ୍ୟୁ ହେଲା, ସେ ସମୟରେ ମଧ୍ୟ ଯଦି ଆପଣ ଦେଖିବେ, ସେଇ ସମାନ କଥା କୁହାଗଲା ଯେ ପାଗ ଖରାପ ରହିଥିଲା, ଏହା ସହିତ ଯାନ୍ତ୍ରିକ ତ୍ରୁଟି ରହିଥିଲା। ତେଣୁ ଅନେକ ସମୟରେ ବିମାନ ଦୁର୍ଘଟଣାର ଏଇ ଦୁଇଟି ପ୍ରମୁଖ କାରଣ ସାମ୍ନାକୁ ଆସୁଛି, ଯେଉଁଠି ଅନେକ ଲୋକଙ୍କର ଜୀବନ ଯାଉଛି। ତା ଭିତରେ ଇଏ ବଡ଼ ବଡ଼ ରାଜନେତା ମଧ୍ୟ ବାଦ ପଡୁନାହାନ୍ତି ବିମାନ ଦୁର୍ଘଟଣାରୁ। ଅନେକ ସମୟରେ ପ୍ଲେନ୍ ମଧ୍ୟ କ୍ରାସ୍ ହେଇଯାଉଛି, ହେଲିକପ୍ଟର କ୍ରାସ୍ ହେଇଯାଉଛି, ଯେଉଁ ଜେଟ୍ରେ ମଧ୍ୟ ଯାଉଛନ୍ତି ସେ ତାହା ମଧ୍ୟ କ୍ରାସ୍ ହେଇଯାଉଛି। ତେଣୁ ଅଭିଜ୍ଞ ପାଇଲଟ ଥାଇ ମଧ୍ୟ ଅନେକ ସମୟରେ ଏଭଳି ବିମାନ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ରାଜନେତା ମଧ୍ୟ ଏଥିରେ ବିମାନର ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ଆମେ କଥା ହେଉଥିଲେ ୱାଇଏସ୍ ରାଜଶେଖର ରେଡ୍ଡିଙ୍କ ସମ୍ପର୍କରେ। ଏହାପରେ ଆମେ ଦେଖିବା ଦୋରଜୀ ଖାଣ୍ଡୁଙ୍କ ସମ୍ପର୍କରେ, ଯିଏ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଅରୁଣାଚଳ ପ୍ରଦେଶର, ଏବଂ 2011ରେ ତାଙ୍କ ସହିତ ମଧ୍ୟ ଗୋଟେ ଏମିତି ଦୁର୍ଘଟଣା ଘଟିଲା। ଆଉ ଇଏ ଦୁଃଖଦ ଘଟଣାବଳୀ ସେ ସମୟରେ ମଧ୍ୟ ବେଶ ଚର୍ଚ୍ଚାର ପରିସରକୁ ଆସିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରୁଣାଚଳ ପ୍ରଦେଶର ଏପ୍ରିଲ 30 ତାରିଖରେ ଏ ଘଟଣାଟି ଆସିଥିଲା, ଘଟଣାଟି ଘଟିଥିଲା 2011 ଏପ୍ରିଲ 30, ଏବଂ ସେଇ ଗୋଟେ ହେଲିକପ୍ଟରରେ କ୍ରାସ୍ରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା, ଯାହା ସୂଚନା ରହୁଛି। ଏବଂ ତାଙ୍କର ରାଜନୀତି କ୍ୟାରିୟରକୁ ଯଦି ଆପଣ ଦେଖିବେ, ସେ ମଧ୍ୟ ବେଶ ଚର୍ଚ୍ଚିତ ରହିଥିଲେ ଏବଂ ତାଙ୍କର ଅକାଳରେ ମଧ୍ୟ ଜୀବନ ଯାଇଥିଲା। ଯେଉଁ ଅକାଳରେ ଜୀବନ ମଧ୍ୟ ଯାଇଥିଲା, ତାହା ଏହି ବିମାନ ଦୁର୍ଘଟଣା କାରଣରୁ ଯାଇଥିଲା। ଏହା ସହିତ ଯଦି ଆପଣ ଦେଖିବେ, ବିଜୟ ରୂପାଣୀ, ପୂର୍ବତନ ସିଏମ୍ ଗୁଜରାଟ, ଯାହାଙ୍କର ମଧ୍ୟ ଏହି ବିମାନ ଦୁର୍ଘଟଣାରେ ହିଁ ମୃତ୍ୟୁ ହୋଇଛି 2025। ଆପଣ ଗତ ବର୍ଷ ଯଦି ଆପଣ ସେ ବଡ଼ ବିମାନ ଦୁର୍ଘଟଣା କଥା ମନେ ପକାଇବେ, ତାହେଲେ ଏବେ ବି ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କାହିଁକି ନା ଗୁଜରାଟରେ ଯେତେବେଳେ ଏ ଘଟଣାଟି ସାମ୍ନାକୁ ଆସିଲା, କାହିଁକିନା ଗୁଜରାଟରୁ ଯେଉଁ ଫ୍ଲାଇଟ୍ଟି ଲଣ୍ଡନ ଅଭିମୁଖେ ଯାଉଥିଲା, ଅହମ୍ମଦାବାଦରୁ ଲଣ୍ଡନ, ସେହି ସମୟରେ ଫ୍ଲାଇଟ୍ଟି ଉଡ଼ାଣ ଭରିବାର ମାତ୍ର କିଛି ସେକେଣ୍ଡ ଭିତରେ କ୍ରାସ୍ କରିଥିଲା ଆଉ ସମ୍ପୂର୍ଣ୍ଣ ଫ୍ଲାଇଟ୍ଟି ଜଳି ଯାଇଥିଲା, ଯେଉଁଥିରେ 240 ପାଖାପାଖି ଯାତ୍ରୀ ରହିଥିଲେ ଆଉ ତାଙ୍କ ଭିତରେ ରହିଥିଲେ ପୂର୍ବତନ ସିଏମ୍ ଗୁଜରାଟର ବିଜୟ ରୂପାଣୀ। ବିଜୟ ରୂପାଣୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ବୋଲି ପରବର୍ତ୍ତୀ ସମୟରେ ଖବର ଆସିଥିଲା। ତେଣୁ ଇଏ ମଧ୍ୟ ଆମେ କହିବା ଯେ ସେହି ବିମାନ ଦୁର୍ଘଟଣାରେ ଅନେକ ଏଭଳି ଜୀବନ ଯାଇଛି ଏବଂ ଦୁର୍ଘଟଣାକୁ ରୋକିବା ପାଇଁ ବହୁତ ପ୍ରୟାସ କରାଯାଇଛି। କାହିଁକିନା ଦୁର୍ଘଟଣା ରୋକିବା ପାଇଁ ଯେଉଁ କାରଣ ଗୁଡ଼ିକ ସମ୍ମୁଖକୁ ଆସେ, ତାକୁ ନେଇକି ମଧ୍ୟ ତର୍ଜମା କରାଯାଏ ଏବଂ ପାଇଲଟ ମାନେ ମଧ୍ୟ ବେଶ ଅଭିଜ୍ଞ ରହିଥାନ୍ତି। ଯେଉଁମାନେ ବିମାନ ଚଳାଉଛନ୍ତି, ସେମାନଙ୍କ ପାଖରେ ଯାନ୍ତ୍ରିକ ଜ୍ଞାନ ବହୁତ ମାତ୍ରାରେ ଥାଏ। ତାପରେ ମଧ୍ୟ ଏଭଳି ଦୁର୍ଘଟଣା ସବୁ ଆସୁଛି ନଜରକୁ, ଯାହାକି ବର୍ତ୍ତମାନ ସମୟରେ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି। ଆଉ ଅଜିତ ପାୱାର ଏ ଘଟଣାଟି ଆପଣମାନେ ଜାଣିଛନ୍ତି ଯେ ଇଏ ବୁଧବାର ଦିନ ସକାଳୁ ଘଟିଛି ଏବଂ ଇଏ ସକାଳ 8ଟା 45 ମିନିଟ୍ ସମୟରେ ଘଟିଛି, ଯାହାକି ଏବେ ବି କୁହାଯାଉଛି ଯେ କେମିତି ଘଟିଲା ଏବଂ ବିମାନ ଦୁର୍ଘଟଣା ହେବାର କାରଣ କ'ଣ ରହିଥାଇପାରେ। ଏ କାରଣ ଖୋଜା ଚାଲିଛି, କାହିଁକିନା ଯେହେତୁ ଏଇଟା ତାଙ୍କର ପ୍ରାଇଭେଟ ଜେଟ୍ ରହିଥିଲା ଆଉ ପ୍ରାଇଭେଟ ଜେଟ୍ରେ ସେ ମଧ୍ୟ ବାରାମତୀ ଅଞ୍ଚଳକୁ ଯାଉଥିଲେ, ସେଠି ଦୁର୍ଘଟଣାଟି ଘଟିଲା। ପ୍ଲେନ୍ ଯେତେବେଳେ କ୍ରାସ୍ ହୋଇଛି, ଇଏ ଲ୍ୟାଣ୍ଡିଂ କରିବା ସମୟରେ ହିଁ କ୍ରାସ୍ ହୋଇଛି। ତେଣୁ ତାର କାରଣ ବର୍ତ୍ତମାନ ଖୋଜା ଚାଲିଛି। ଆଉ ଏ ଲ୍ୟାଣ୍ଡିଂ କରିବା ସମୟରେ ଯେଉଁ ବିମାନ ଗୁଡ଼ିକ କ୍ରାସ୍ ହେଉଛି, ତାର ସଂଖ୍ୟା ସାରା ବିଶ୍ୱରେ ଅଧିକ ରହିଛି। ଉଡ଼ାଣ ଭରିବା ସମୟରେ ଯେତିକି ସଂଖ୍ୟା, ତାଠାରୁ ଢେର ଅଧିକ। ତେଣୁ ଏ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଅଧିକ ଯାଞ୍ଚ ଚାଲିଛି, ତଦନ୍ତ ଚାଲିଛି। ଇଏ ପ୍ରକୃତରେ କାରଣ ଖୋଜା ଚାଲିଛି ଯେ ବିମାନ ଦୁର୍ଘଟଣାର କ'ଣ କାରଣ। କିନ୍ତୁ ଏ କାରଣ ଭିତରେ ଆମେ କହିବା ଯେ ଭାରତ ମାଟି ଅନେକ ସୁଯୋଗ୍ୟ ରାଜନେତାଙ୍କୁ ହରେଇଛି ଏବଂ ଯେଉଁଥିପାଇଁ ଏ ମାଟି ମଧ୍ୟ ଏବେ ବି ସେ ଇତିହାସକୁ, ଇତିହାସର ସେ କଳା ଫର୍ଦ୍ଦକୁ ଏବେ ବି ଭୁଲି ପାରିନାହିଁ। ସମସ୍ତେ ସେ ଦିନ ମନେ ପକାଇଲେ ଏବେ ବି ଆଖିରେ ଲୁହ ଆସିଯାଏ, ମନରେ କୋହ ଆସିଯାଏ। ସାରା ଭାରତବର୍ଷ ମଧ୍ୟ ସେମାନଙ୍କ ପାଇଁ ଏବେ ବି ଦୁଃଖରେ ମ୍ରିୟମାଣ।